Hey guys, welcome back to ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। ହୋପ୍ କରୁଛେଁ ସବେ ଭଲ୍ ଥିବ ହେଲା, ମୁଇଁ ବି ବହୁତ ଭଲ୍ ଅଛେଁ। ବହୁତ ଦିନ ପରେ ବ୍ଲଗ୍ ଭିଡ଼ିଓ ହଉଛେ, ଯେନ୍ଟା ଲଙ୍ଗ୍ ଭିଡ଼ିଓ। ଛାଡ଼, ସେଟା କିଛି ଅସୁବିଧା ଥିଲା, ସେଥିଲାଗି ବ୍ଲଗ୍ ଭିଡ଼ିଓଟା ନାଇଁ ବନଉଥାଇ। ବର୍ତ୍ତମାନ ବ୍ଲଗ୍ ଭିଡ଼ିଓ ବନଉଛେଁ, ଦେଖ ହେଲା। ସୋ ଆଜି ଆମେ ବାହାରିଛୁଁ କାର୍ତ୍ତିକେଶ୍ୱର ମନ୍ଦିର ବୁଲି ଯିବାର୍ ଲାଗି, କାଏଁ କି ଆଜି ହଉଛେ ମକରସଂକ୍ରାନ୍ତି। ସୋ ଚାଲ ବାହାରିମା ଏବେ, ଆଉ ତମକୁ ଦେଖାମା ଇଆଡ଼ର କେନ୍ତା କାଣା ମନ୍ଦିର ମାନେ ଥିସି ବୋଲିକରି। ବର୍ତ୍ତମାନ ଏଇଟା ଘରୁ ବାହାରିକିନା ମୁଇଁ ଯାଉଛେଁ ବସ୍ ଷ୍ଟପ୍ ଆଡ଼େ, କାଏଁ କି ଡାଇରେକ୍ଟ ବସ୍ରେ ଯିବାର ପଡ଼ବା ସେ ଜାଗାକେ ହେଲା। ଗୁଟେ ବସ୍ ବି ନି, ଦୁଇଟା ବସ୍ ବଦଲିବାର ପଡ଼ବା ହେଲା। ଆର୍ ଦେଖିପାରୁଥିବ ମୋର ଗେଟଅପ୍ କିଛି ଏନ୍ତା ଅଛି। ଆଉ ଆଗେ ସବେ ଗଲେ ନା, ବର୍ତ୍ତମାନ ପଛେ ମୁଇଁ ଏକଲା ଅଛି ହେଲା, ଆର୍ ଏକଲା ଯାଉଛେଁ। ବହୁତ ଦିନ ପରେ ବ୍ଲଗ୍ ଭିଡ଼ିଓ ବନଉଛେଁ, ଯେତେବେଳେ ଟିକେ କହବାର୍ ଲାଗି ଯେନ୍ତାକି କହି ନାଇଁ ହେବାର୍ ପ୍ରପରଲି। ସୋ ଦେଖ ବ୍ଲଗ୍ ଭିଡ଼ିଓ, ଆର୍ ଭିଡ଼ିଓ କେନ୍ତା ଲାଗୁଛେ କମେଣ୍ଟ କରବା ହେଲା। ବର୍ତ୍ତମାନ ଚାଲ ବସ୍ ଦୁଇଟା ବଦଲିମା, ଡାଇରେକ୍ଟ ମନ୍ଦିର ଭେଟ ଘାଟ ହେମା।
A few moments later.
ବର୍ତ୍ତମାନ ଏଇଟା ଯେନ୍ଟାକି ଆମେ ମନ୍ଦିର ପାସ୍କେ ପହଞ୍ଚି ଗଲୁନ ହେଲା। ତ ମନ୍ଦିର ଉପରକେ ଯିମା ଏଟା। ଆର୍ ଦେଖୁଛେ ମନ୍ଦିରର ଭିଉ କାଣା ଅଛି। ବର୍ତ୍ତମାନ ତ ଏଇଟା ଉପରକେ ଯିବାର ପଡ଼ବା ତାହେଲେ ଫାର୍ଷ୍ଟ। ଦେଖୁଛେ ତମକୁ ବ୍ୟାକ୍ କ୍ୟାମେରାରୁ ରୁହ। ବର୍ତ୍ତମାନ ଏଇଟା ଯେନ୍ଟାକି ଆମେ ସିଢ଼ି ଆଡ଼ୁ ଯାଉଛୁ ହେଲା। ମୁଇଁ ଅଲଗା ଆଡ଼େ ପଲେଇ ଯାଇଥିନି ଆଉ ଅଲଗା ଆଡ଼େ ପଲଉଥିନି ହେଲା, ସେ ସାଇଡ଼୍ ଆଡ଼ୁ ହେଇକରି ଯେନ୍ ଆଡ଼ୁ ଗାଡ଼ି ମାନେ ଯାଏସି। ବାକି ଦେଖିଲା ବେଲେ ଇଆଡ଼େ ସିଢ଼ି ମାନେ ଅଛି, ମୁଇଁ ନାଇଁ ଦେଖିଥି। ସିଢ଼ି ଆଡ଼ୁ ବର୍ତ୍ତମାନ ଯାଉଛୁ ହେଲା, ତମକୁ ମାନଙ୍କୁ ଦେଖଉଛେଁ ରହ। ଏଇଟା ଯେନ୍ଟାକି ସିଢ଼ି କିଛି ଏନ୍ତା ଅଛି, ଆର୍ ଇଆଡ଼େ ଯେନ୍ଟାକି ଅଛନ୍ ଚଢ଼ୁଛନ୍। ଏଟା କେତେଟା ସିଢ଼ି ଅଛି ଯେ କିଏ ଜାନେ, ବାକି ସବୁ ସିଢ଼ି ଚଢ଼ଲେ ଯାକର ମନ୍ଦିରକେ ଦେଖାଯିବା। ଆର୍ ମନ୍ଦିର ଉପରେ ଗୋଟେ ବହୁତ ବଡ଼ ମୂର୍ତ୍ତି ଗୋଟେ ଅଛି, ଯେନ୍ଟାକି ତମକୁ ଆଗକେ ଯାଇକିନା ଦେଖବାର୍ ଲାଗି ମିଲବା ହେଲା। ତ ବର୍ତ୍ତମାନ ଚାଲ ଏଟା ଚଢ଼ମା ଏବେ, ଆର୍ ତମକୁ ମାନଙ୍କୁ ଦେଖଉଛେ ଆଗକେ ଯାଇକିନା ମୂର୍ତ୍ତି ମାନଙ୍କର। ଜଲ୍ଦି ଆସ କଲେ କଲେ। କ୍ୟା ହେଲା ତୋତେ?
ପାଏନ୍ ବି ନି ପିଇବାର୍, ଟୋଟି ଶୁଖସି।
ସିଢ଼ି ଆଡ଼ୁ କିଏ ଆସ ବୋଲେ ଆଡ଼ୁ ଗାଡ଼ିରୁ ଯିସି ତ କିନି। ସିଢ଼ି ଆଡ଼ୁ ଚଢ଼ମୁ ବୋଇଲେ ଆର୍ ଇଆଡ଼େ ସିଢ଼ିକେ ଆସିଲା ବେଲେ ଅଟକି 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 ଚଢ଼ୁଛ। ଚାଲ ଗଲେ ଗଲେ। ବର୍ତ୍ତମାନ ଯେନ୍ଟାକି ଆମେ ମନ୍ଦିର ଉପରକେ ଆସିଗଲୁନ, ଆର୍ ତମକୁ ଦେଖଉଛେ ମନ୍ଦିରର ଭିଉ କିଛି ଏନ୍ତା ଅଛି ପଛଆଡ଼ୁ ଯେନ୍ଟାକି ହେଲା, ଆଉ ତମକୁ ବ୍ୟାକ୍ କ୍ୟାମେରାରୁ ବି ଦେଖଉଛେ ଯେନ୍ଟାକି ମନ୍ଦିର ଉପରର ଭିଉ। ଆଉ ଭିତରେ ଦୀପ ଏଲାଉ ନାଇଁ ବେଲେ ତ ବାହାରେ ଏଇଟା ଦୀପ ଲଗଉଛନ୍ ଯେନ୍ଟାକି। ଆର୍ ମନ୍ଦିର ହଉଛେ ଏଇଟା। ଆଉ ସିଆଡ଼େ ଗୋଟେ ବହୁତ ବଡ଼ ମୂର୍ତ୍ତିଟେ ଅଛି, ଦେଖିପାରୁଥିବ, ଦିଶୁଥିବା କି କିଏ ଜାନି, ବାକି ସିଆଡ଼େ ବହୁତ ବଡ଼ ମୂର୍ତ୍ତି ଗୋଟେ ଅଛି ହେଲା। ଯୋଉ ମନ୍ଦିରର ଭିଉ ଯେନ୍ଟାକି ଗୋଟେ ପ୍ରକାର ଏଇଟା ଅଛି, ଦେଖେଇ ଦଉଛେଁ, ଦେଖୁ ତ ଭଲସେ। ଏଟା ବି ଆମର ଓଡ଼ିଶା ଏନ୍ତା ମନ୍ଦିର ଅଛେ ନ ସବୁ, ସବୁରେ ପଥର ମାନଙ୍କରଟା ଏଇଟା। ମୋର୍ ମା ଯେନ୍ଟାକି ପୂଜା କରୁଛେ, ଇଆଡ଼େ ବି ଅଛେ। ଆଉ ମନ୍ଦିର ଭିତରେ ପୁରା ତ ଏଲାଉ ନେଇ, ଯେନ୍ଟାକି ବାହାରୁ ଏକା ସବୁ ସୁଟିଂ କରା ପୁରା ଯେନ୍ ମେନ୍ ଭିତରେ ସେଟା କିଛି ବି ଏଲାଉ ନେଇନ। ମନ୍ଦିରର ଭିଉ ଯେନ୍ଟାକି ଏଇଟା ହଉଛେ ଦେଖ। ଆଉ ସବୁ ଆମର ଓଡ଼ିଶାର ମନ୍ଦିର ଏନ୍ତା ଏକା ଅଛେ ନ, ଯେନ୍ଟାକି ଆସ୍ବ ବୋଲେ ସବୁ ପୁରା ମନ୍କେ ଶାନ୍ତି ଲାଗ୍ବା ପୁରା ବହୁତ ଭଲସେ। ଆଉ ଇଆଡ଼େ ସବୁଆଡ଼େ ଗୋଟେ ଗୋଟେ ମନ୍ଦିର ଅଛେ। ଆଉ ତମକୁ ବାହାରଟା ଦେଖଉଛେଁ ରହ, ଆଉ ଗୋଟେ ପୁରା ଗଜବ ଜିନିଷଟା ତମକୁ ଦେଖଉଛେଁ। ମନ୍ଦିର ଭିତରେ ବର୍ତ୍ତମାନ ଅଛୁଁ, ଯେନ୍ଟାକି ଏବେ ଦର୍ଶନ କରବାର୍ ଲାଗି ଆଉ ଟିକେ ଟାଇମ୍ ଲାଗ୍ବା। ଦର୍ଶନ କଲା ପରେ ଭିତରେ ତ ଯେନ୍ଟାକି ଏଲାଉ ନାଇନ, ଭିଡ଼ିଓ ମୋବାଇଲ ଭିତରେ ଏଲାଉ ନାଇଁ। ତମେ ବାହାରେ ଯେତେ ଭିଡ଼ିଓ ସୁଟିଂ କରୁଛ ସବୁ ଠିକ୍ ଅଛି, ବାକି ଭିତରେ ଏଲାଉ ନାଇଁ। ଏଟାକେ ଦେଖ, ଏଟାକେ ଦେଖ, ଆମର ସାଙ୍ଗେ ହେଇଛେ ପଟେ, ଏଟାକେ ଦେଖ, ଆମର ସାଙ୍ଗେ ପଟେ ହେଇଛେ ଆର୍ କେନ୍ତା ରଡ଼ି ବୁଲୁଛେ। ଆଉ ଯେନ୍ଟାକି ମନ୍ଦିର ଉପରୁ ଭିଉ ତମକୁ ଦେଖେଇ ପାରୁଥିବ, ଗଜବ ଭିଉ ଅଛେ ୟାର। ଏଇଟା ବହୁତ ପୁରା ଯେନ୍ଟାକି ପାହାଡ଼ ଉପରେ ଗୋଟେ ଅଛେ ହେଲା। ପୁରା ଯେନ୍ଟାକି ଆମର ପୁରା ଇରୋଡ଼ ଡିଷ୍ଟ୍ରିକ୍ଟ ଯେନ୍ଟାକି ଗୋଟେ ପ୍ରକାର ଦିଶୁଛେ ବୋଲନ। ଆମେ ଯେନ୍ ଜାଗାରେ ବର୍ତ୍ତମାନ କାମ କରୁଛୁଁ, ସେ ଡିଷ୍ଟ୍ରିକ୍ଟ ପୁରା ଦିଶୁଛେ ସବୁଆଡ଼େ ବୋଲନ ଅଲମୋଷ୍ଟ। ଆଉ ବର୍ତ୍ତମାନ ତ ଏବେ ଭିଡ଼ିଓ ସୁଟିଂ ଆର୍ ବି ବହୁତ କରବାର ଅଛି ହେଲା। ମୋର ଭିଡ଼ିଓ ଯେନ୍ଟାକି ଆଗକେ ପଛକେ ସୁଟ୍ ହେଇଯାଇଛି, ଯେନ୍ଟାକି ଏଡ଼ିଟିଂରେ ସବୁ କଟ୍ କରି କରି ମିଶେଇ ଦେମି ନ ହେଲା। ଆଉ ଭିଡ଼ିଓ ତ ବହୁତ ଦିନ ପରେ ବନଉଛେ, ମେ ବି କିଛି ମିଷ୍ଟେକ୍ ବି ହେଇପାରେ, ତ ସେ ଜିନିଷ ଟିକେ ଇଗ୍ନୋର ମାରବ ଆର୍ ଭିଡ଼ିଓ ଫୁଲ୍ ସପୋର୍ଟ ଦେଖାବ ହେଲା। ଚାଲ ଆଗକେ ତମକୁ ଦେଖଉଛେ। ଯିବ ବେଲେ ଭାଇ ଗୁଟେ ନ ଅସୁବିଧା ଥିସି, ପାଖେ ଆଖେ ଯଦି ଛୁଆ ଗୁଟେ କିଏ ଅଛେ ବେଲେ ଫସି ଯିବାରଟା ପୁରା ହେଲା। ଏଟାକେ ଦେଖ ଆମର ବାବୁକେ, ଏତ୍କି ଉଦୁରଛା ଏଇ ବୁଲୁଛେ ଯେ ଭାଇ ଫସି ଯିବାଟା। ଏଇ ଏଇ ଇଆଡ଼ା ଶଲା କେନ୍ ଆଡ଼େ ବି ନିଚୁ ପଡୁଛେ ରେ, ସବୁଆଡ଼େ ବୁଲି ବୁଲି ବୁଲୁଛେ ଖାଲି। ବର୍ତ୍ତମାନ ଚାଲ ଏବେ ଦର୍ଶନ କରବାର୍ ଲାଗି ଯିମା, ହେଲେ ତମକୁ ବାକି ଭିଡ଼ିଓ ମାନେ ସୁଟ୍ କରିକି ଦେଖଉଛେ। ବର୍ତ୍ତମାନ ଯେନ୍ଟାକି ଆମର ଏବେ ଦର୍ଶନ କରବାଟା ବି ସରିଗଲା ହେଲା। ଦେଖିପାରୁଥିବ ତମର ଭାଇ ଦର୍ଶନ। ଆର୍ ଏଇଟା ଇନର୍ ଷ୍ଟାଇଲ୍ରେ ଲଗେଇଛେ, ଆମର ଓଡ଼ିଶାର ଷ୍ଟାଇଲ୍ରେ ନାଇଁ ଲଗେଇ। ଆର୍ ଇନେ ଯେନ୍ଟାକି ମନ୍ଦିରରେ ଗୋଟେ ଜିନିଷ ଖାସିୟତ ଅଛି କି ଯଦି ତମେ ଚାଲିକରି ନାଇଁ ଆସିପାରବ କି ନାଇଁ, କରି ବି ନାଇଁ ଆସିପାରବ କି ନାଇଁ ବେଲେ ତମର ଲାଗି ଗାଡ଼ି ସୁବିଧା କରିଦେବେ ହେଲା। ଆର୍ ଇ ମନ୍ଦିରରେ କି ଆମର ଓଡ଼ିଶାର ଯେତେ ମନ୍ଦିର ଅଛି ସବୁ କିଛି ଜିନିଷ ଅଛି ହେଲା। ବର୍ତ୍ତମାନ ତ ଦର୍ଶନ କରିକରି ଆଇଲି, ବଇଛନ୍ ସବେ, ମୁଇଁ ଆଡ଼େ ମନ୍ଦିର ବୁଲବାର୍ ଲାଗି ପଲେଇ ଆଇଛେଁ ଏକଲା। ଆଉ ମନ୍ଦିରର ଯାହା ଭିଉ ଅଛି ବହୁତ ବଢ଼ିଆ ଅଛି, ଆର୍ ମନ୍ଦିର ବି ବହୁତ ଭଲ୍ ଲାଗଲା ଆସିକିନା। ମେ ବି ମୁଇଁ ଏତେ ଏଇଟା ଏକ୍ସପେକ୍ଟ ନାଇଁ କରିଥି କି ଏତେ ଭଲ୍ ଲାଗ୍ବା ବୋଲି, କାଏଁ କି ଇନର୍ ମନ୍ଦିର ମାନେ ଅଲଗା ମନ୍ଦିର କାଏଁ ବୋଲସିନି, ଦେଖିଲା ବେଲେ ଆମର କାର୍ତ୍ତିକ ଭଗବାନ ରଖା ମନ୍ଦିର ଏଇଟା। ସୋ ଚାଲ ବର୍ତ୍ତମାନ ଆର୍ ବି କେତେଟା କ୍ଲିପ୍ ମାନେ ନେମା ତାଲି, ତାର ଫଟୋ ଟିକେ ହେମା ଆଉ ତାରପରେ ଘର ଯିବାର୍ ଲାଗି ବାହାରିମା। ତମକୁ ମନ୍ଦିର ଟୁର୍ ଗୋଟେ ଦଉଛେ ହେଲା। ଏଇଟା ଯେନ୍ଟାକି ମନ୍ଦିରର ସାଇଡ଼୍ ଭିଉ, ଯେନ୍ଟାକି ଏଇଟା ଗୋଟେ ମନ୍ଦିର ଅଛି। ଇନେ ସାତଟା ଭଗବାନର ଯେନ୍ଟାକି ସାତ ଦିନ ଆଡ଼େ ଫଟୋ ହେଲାଟା ଅଛି। ଆର୍ ମେନ୍ ମନ୍ଦିର ହଉଛେ ସେଟା, ସେ ଭିତରେ ଯେନ୍ଟାକି ଆମର କାର୍ତ୍ତିକେୟ ଭଗବାନର ଏଇଟା ଅଛି। ଆଉ ଇନେ ଗୋଟେ ଭଗବାନର ଫଟୋ ଅଛି, ଯେନ୍ଟାକି ତ ମୋର ତ ଟିକେ ଏତେ ନଲେଜ ନାଇନ କେନ୍ ଭଗବାନର ବୋଲିକରି। ଆଉ ଇଆଡ଼େ ଯେନ୍ଟାକି ଆମର ଶିବ ଭଗବାନର ମୂର୍ତ୍ତି ଅଛି, ଯେନ୍ଟା ଲିଭିଂ ଅଛି, ଦେଖେଇ ଦଉଛେ। ଶିବ ଭଗବାନର ଲିଙ୍ଗ ଅଛି ହେଲା, ମୁଇଁ ଦେଖେଇ ଦଉଛେ, ରୁହ। ଏଇଟା ଦେଖ, ଏଇଟା ହଉଛି ଶିବ ଭଗବାନର ଲିଙ୍ଗ ଯେନ୍ଟାକି। ଆଉ ବି ସିଆଡ଼େ ବି ଆଉ ବି ବହୁତ ପ୍ରକାର ମନ୍ଦିର ମାନେ ଅଛି, ଯେନ୍ଟାକି ଆମର ବର୍ତ୍ତମାନ ଯେନ୍ଟାକି ଆମେ ଆଜି ମକରସଂକ୍ରାନ୍ତି କିନି ତ ମନ୍ଦିରକେ ଯାଇଥିନୁ। ଆର୍ ମନ୍ଦିର ଆଉ ଗୋଟେ ମଜା ଜିନିଷଟେ କହିଦଉଛେ ହେଲା। ମଜା ଜିନିଷ ବେଲେ ଆଇଥିନୁ ଆମେ ନର୍ମାଲ ଦର୍ଶନ କରାଲି। ବର୍ତ୍ତମାନ ଆମକୁ ଏବେ ଭୋଗ ଖାଇକିନା ଯିବ କହୁଛନ୍ ବୋଲେ ଏବେ ଭୋଗ ଖାଇମା ଆଉ ଯିମା। ଦେଖୁଛେଁ ଆଡ଼େ ଭୋଗରେ କାଣା କାଣା ଦେସନ୍ ଯେ ହେଲା। ବର୍ତ୍ତମାନ ଏଇଟା ଆମେ ମନ୍ଦିର ପ୍ରସାଦ ଖାଇଥିନୁ। ଆଉ ଏଇଟା ଦେଖୁଥିବ, ଭିତରେ କଦଳୀ ପତ୍ରରେ ଦେଇଛନ୍। ଆଉ ଏଇଟା ସବୁ ଏନ୍ତା ପ୍ରକାର ରଖିଛୁ। ଆର୍ ଇଆଡ଼େ ବସିଛନ୍ ଆମର ପାର୍ଟି ବାଲେ, ଲାଇନ୍ କରି ବସିଛନ୍, ସବୁ କଦଳୀ ପତ୍ର ଏଇଟା ଖାଉଛନ୍। ବର୍ତ୍ତମାନ ଚାଲ ଖାଇମା ଆର୍ ବାହାରିମା ଘର ଯିବାର୍ ଲାଗି। ବର୍ତ୍ତମାନ ଯେନ୍ଟାକି ଆମର ଭୋଗ ଖାଇବାର ବି ସରିଗଲା ହେଲା। ଆଉ ମୁଇଁ ଆସିଲି, ଏଇଟା ଗୋଟେ ଜାଗାରେ ବସିଛେଁ, ଦେଖିପାରୁଥିବ। ଆଉ ପଛଆଡ଼େ ଯେନ୍ଟାକି ମୋର ମନ୍ଦିର ଅଛି, ମନ୍ଦିରର ପଛ। ଆଉ ହେଆଡ଼େ ଯେନ୍ଟାକି ଆମର ଭୋଗ ଦଉଥିଲେ ସେ ଜାଗାରେ ଭୋଗ ବି ଖାଇସାରିନୁ। ବର୍ତ୍ତମାନ ଏବେ ମନ୍ଦିର 5-10 ମିନିଟ୍ ବସ୍ମୁ। ଆଉ ସିଆଡ଼େ ବଡ଼ ମୂର୍ତ୍ତି ଗୋଟେ ଅଛି, ସେଟା ଗୋଟେ ଦେଖ୍ମୁ, ଫଟୋ ଭିଡ଼ିଓ କେତେଟା ହେମୁ, ତାରପରେ ଘର ଯିବାର୍ ଲାଗି ବାହାରିମା।